ମାଙ୍କ ଦଶମୀ ପୂଜା ଚାଲିଥିବା ବେଳେ ଘଟିଲା ବଡ଼ ଘଟଣା। ଧଡ଼ଧଡ଼ ହୋଇ ଲୋକଙ୍କ ଉପରେ ଖସି ପଡ଼ିଲା ବାଉଁଶ ଗେଟ୍। ଏ ଦେଖୁନାହାନ୍ତି, କେମିତି ବାଉଁଶ ଗେଟ୍ ପାଖକୁ ଦୌଡ଼ି ଯାଉଛନ୍ତି ଲୋକେ, ଆଉ ତଳେ ଚାପି ହୋଇଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ କେମିତି ଚିତ୍କାର କରି ଉଠୁଛନ୍ତି ଆଉ ଧର ଧର କହି ଲୋକଙ୍କୁ ଏବେ ଉଠାଉଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। କେମିତି ଭୟଙ୍କର ଶବ୍ଦ କରି ଖସି ପଡ଼ିଛି ଏବେ ବିରାଟକାୟ ତୋରଣ। ବାଉଁଶ ଗେଟ୍ ତଳେ ଚାପି ହୋଇ ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି, ଯାହାକୁ ଶୁଣି ଘଟଣାସ୍ଥଳରେ ପହଞ୍ଚିଛି ଏବେ ଅଗ୍ନିଶମ ବିଭାଗ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରେ, ଯାହା ପାଇଁ ହନ୍ତସନ୍ତ ହୋଇଛନ୍ତି ଲୋକେ। ଜଣେ କି ଦୁଇ ଜଣ ନୁହେଁ, ଚାରି ଜଣଙ୍କ ଉପରେ ପଡ଼ିଯାଇଛି ଏହି ବାଉଁଶ ଗେଟ୍।
ଘୋଡ଼ା ସାଇନି ଗାଡ଼ି ନୂଆ କିଣିଛି 15 ଦିନ ଭିତରେ ଗାଡ଼ି। ସେଠୁ ମୁଁ ଆସିଥିଲି ପରିବା ପାଇଁ। ଗାଡ଼ି ଥୋଇ ପରିବା କିଣିବା ଅବସ୍ଥାରେ ଯିଏ ଓଲଟି ପଡ଼ିଲା।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଆଜ୍ଞା, ମୋ ଗାଡ଼ିର ଆଗ ଭାଇଚର ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ଚେଚିସ୍ ସବୁ ବେଣ୍ଡ ହେଇଯାଇଛି।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ମୋର ଅସୁବିଧା ହେଇଛି କ'ଣ, ଆପଣ ଦେଖୁଥିଲେ ଯେଉଁ ହାତ ମାଡ଼ ହେଇଛି, ଆଉ ମୁଁ ଦୌଡ଼ିକି ଠିଆ ହୋଇ ଆଉ।
ସୂଚନା ଅନୁସାରେ ଲଘୁଚାପ ଜନିତ ବର୍ଷାରୁ ଭାଙ୍ଗି ପଡ଼ିଛି ଦୁର୍ଗା ପୂଜା ତୋରଣ, ଯାହାଫଳରେ ମୁଖ୍ୟ ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିବା ସହିତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଯେଉଁଥିରେ ବାଉଁଶ ନିର୍ମିତ ତୋରଣ ପଡ଼ି ଚାରି ଜଣ ଆହତ ଥିବା ବେଳେ ଅନେକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ତେବେ ଘଟଣାସ୍ଥଳରେ ବାଲିକୁଦା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଏହି ବାଉଁଶ ନିର୍ମିତ ଗେଟ୍କୁ କାଟି ସଫା କରି ଲୋକଙ୍କୁ ଉଦ୍ଧାର କରିଛନ୍ତି, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛି ଏବେ ଅନେକ ଲୋକଙ୍କ ଜୀବନ। ସେପଟେ ସାଧାରଣ ଲୋକେ ଏଭଳି ଅଭାବନୀୟ ଘଟଣା ପାଇଁ କମିଟି ମେମ୍ବରମାନଙ୍କୁ ଦାୟୀ କରିଛନ୍ତି। ଜଗତସିଂହପୁର ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।